ଓଡ଼ିଶା ଗଲା କାହା ପାଖକୁ? ସୁପ୍ରିମକୋର୍ଟ ପାଖକୁ, ଯେ ଏଇଠି ତ ଆମର ଏରିଆ ତକ ତ ଆପଣ ମାନେ ଏମାନେ ଆସି କ୍ଲେମ୍ କରୁଛନ୍ତି।
Claim କରୁଛନ୍ତି।
ଯେମିତି କି ଘରେ ବସିଗଲେ ଯେମିତି
ମାନେ କୋର୍ଟରେ କେସ୍ 1968 ମସିହାରେ ଏପର୍ଯ୍ୟନ୍ତ ହେଇପାରୁନି ଆଉ।
68ରେ ଫାର୍ଷ୍ଟ ଟାଇମ୍ ପଡିଲା। ଏପର୍ଯ୍ୟନ୍ତ ହେଇପାରୁନୁ। 2006ରେ ଷ୍ଟେ ଆସିଲା। ଷ୍ଟେ ମାନେ ଷ୍ଟେ ଆସିନି, ମଝିରେ ତ 144 ଲଗେଇଥିଲେ 2021 ମସିହାରେ।
ମୁଁ ତ ଏଇ ମଝିରେ ଶୁଣିଥିଲି ଯେ ଏଇ ମଝିରେ ନାଇଁ, 21 ମସିହା କଥା ମୁଁ କହୁନି।
2021 ମସିହାରେ ବା।
ମୁଁ ଏଇ ରିସେଣ୍ଟ ନ୍ୟୁଜରେ ଶୁଣିଥିଲି, ବୋଧେ ମାସେ କି 2 ମାସ ତଳେ କୋଟିଆ ବିଷୟରେ କିଛି ଗୋଟେ ପୁଣି ବିବାଦ
ନହେଲେ ସେଟା ନ୍ୟୁଜ ରିଲ୍ସ ହେଇଥିବ, ରିଲ୍ସ ରେ ଏବେ ଚାଲିଛି ମାର୍କେଟ।
ନା, ଆରେ ମୁଁ ପେପରରେ ପଢିଥିଲି ଭାଇ, ନ୍ୟୁଜ ପେପରରେ ମୁଁ ପଢିଥିଲି ଯେ ଏଇ କିଛି ମାସ ତଳେ କୋଟିଆ ବିଷୟରେ ପୁଣି ନୂଆ ବିବାଦ ଗୋଟେ ତାଙ୍କର ଉଠିଥିଲା।
ତ ଏବେ କଣ 1968ରେ, 2006ରେ ଗୋଟେ କିଛି ତ ପାସ୍ ହେଇପାରିଲାନି। ତ ଆର୍ଟିକଲ 131 ଅଣ୍ଡରରେ ଗୋଟେ ଆସିଲା ଯେ ଯେମିତି ଅଛି ଜିନିଷଟାକୁ ସେମିତି ରଖ।
ମାନେ ସେ 2 ଲକ୍ଷ କୋଟି ଟଙ୍କା ମାଇନିଂରେ କେହି ହାତ ମାରିବେନି।
କେହି ହାତ ମାରିବେନି। ନ ସେ 21ଟା ଗାଁ ହଉଛି ଓଡ଼ିଶାର, ଯେମିତି ଅଛି ସେମିତି ରଖ। ତା ମାନେ କଣ?
21ଟା ଗାଁ।
21ଟା ଗାଁ ହଉଛି ଓଡ଼ିଶାର।